ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର। ଏବେ ଦେଖୁଛନ୍ତି, ମୁଁ ଏବେ ଏମ୍ସରେ ଅଛି, ଭୁବନେଶ୍ୱର ଏମ୍ସରେ। କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ତକଲିଫ ହେଉଛି ଏଠି ମେଡ଼ିକାଲରେ ପେସେଣ୍ଟ ଦେଖିବା ପାଇଁ ହେଲେ। କେମିତି ବି ଏଠି ଆସୁଛନ୍ତି ପେସେଣ୍ଟ ଦେଖିବା ପାଇଁ। ମୁଁ ଏଇଟା ମୋର ପ୍ରଥମ ଥର ଏମ୍ସକୁ ଆସିବା ପେସେଣ୍ଟ ଦେଖାଇବା। ଆପଣମାନେ ଆସିଥିବେ ଯଦି ଜାଣିପାରୁଥିବେ, ଜାଣିଥିବେ କେତେ ଭିଡ଼ ଏଠି ଆଉ କେତେ ହଇରାଣ ହେବାକୁ ପଡ଼ୁଛି। ଏମିତିକି ଗୋଟେ ଦିନ ହୋଇଗଲାଣି ଅଲରେଡ଼ି, ଆହୁରି କେତେ ଦିନ ରହିବାକୁ ପଡ଼ିବ ସେଟା ମୁଁ ଜାଣିନି। କେତେ କଷ୍ଟ, କେତେ ପରିସ୍ଥିତିରେ ମଣିଷ ଏଠି ଆସୁଛନ୍ତି ମେଡ଼ିକାଲକୁ ରୋଗୀ ଦେଖିବା ପାଇଁ, ମୁଁ ବି ଚିନ୍ତା କରୁଛି।
ওখানে কাউকে ঢুকতে
ଶସ୍ତା ସୁନ୍ଦର ମଜବୁତରେ ଲୋକ ଫସନ୍ତି।
লাইনটা শেষ হয়ে গেলে আমি দেখবো, তুমি চলে যাবে।
ଏଠି ସେଗୁଡ଼ା ଫସିଲା ଭଳିଆ ମୁଁ ଫସିଛି। ଆପଣମାନେ ଦେଖୁଛନ୍ତି କେତେ ଲମ୍ବା ଲାଇନ୍। ଏପଟେ ଦେଖନ୍ତୁ, ପଛପଟେ ମୁଁ ଦେଖାଉଛି, ଏଇଟା ପଛପଟ। ସେପଟେ ପଛପଟ ଦେଖ ଲମ୍ବା ଲାଇନ୍, ପୁଣି ଆଗପଟେ ହେଉଛି। ଦେଖନ୍ତୁ, ଏଠି ସୁଟିଂ କରିବା ପାଇଁ ମନା, ଯେହେତୁ ମୁଁ ଲୁଚେଇକି ସୁଟିଂ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।